ଜଗନ୍ନାଥ।
ମୁଁ ଶୁଭ୍ରାଲିନ ଆପଣମାନଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭ୍ର ଚିନ୍ମୟ ବ୍ଲଗ୍ସକୁ। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏଇ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଭାରତୀୟମାନଙ୍କ ପାଇଁ ଆଜି ହେଉଛି ବହୁତ ବଡ଼ ଖୁସିର ଦିନ, କାହିଁକିନା ଆଜି ଆମେ ସ୍ୱାଧୀନ ପାଇଛେ। ଆଉ ସ୍ୱାଧୀନ ପାଇଛେ ବୋଲି ତ ଆଜି 77ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ। ତ ଆଜି ତ ବହୁତ ଖୁସିର ଦିନ, ଆଉ ଖୁସିରେ ବି ୟାକୁ ଆମେ ସେଲିବ୍ରେଟ୍ କରିବା। କେମିତି କ'ଣ ସ୍ୱାଧୀନତା ଦିବସକୁ ପାଳନ କଲେ, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ ଅଲରେଡ଼ି, ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ନେଇକି ଆସିଛୁ ଆମେ। ଘରେ ଘରେ ଓଡ଼ିଶାର ରାଜ କରୁଥିବା ଇଣ୍ଟରନ୍ୟାସନାଲ୍ ବ୍ଲଗର ଲବ ଭାଇ ଆକ୍ଚୁଆଲି ଆଜି ଓଡ଼ିଶା ମାନେ ଭୁବନେଶ୍ୱରକୁ ଆସିଥିଲେ। ଆଉ ସେ ବି ଟାଇମ୍ ମେନସନ୍ କରିଥିଲେ ଯେ 9ଟା 5ରେ ସେ ଆସିକି ପହଞ୍ଚୁଛନ୍ତି ବୋଲି। ତ ବହୁତ ସାରା କ୍ରାଉଡ଼୍ ହେଇଥିଲା ଆକ୍ଚୁଆଲି ସେଠି। ତ ଆମେ ଭାବିଥିଲୁ ହଁ, ଏମିତି ଲୋକ କମେଣ୍ଟ କରିଛନ୍ତି, ମେ ବି ଯାଇଥିବେ, ଯାଇନଥିବେ। ଆଉ ଯେହେତୁ ଆଜି ଇଣ୍ଡିପେଣ୍ଡେନ୍ସ ଡେ ଥିଲା, ତ ଲୋକ ବ୍ୟସ୍ତ ଥିବେ, ଯାଇନଥିବେ। ବଟ୍ ସେଠି ଯାଇ ପହଞ୍ଚିଲା ବେଳକୁ ଏତେ ତାଙ୍କର ଫ୍ୟାନ୍ ଫଲୋଅର୍ସ ଥିଲେ, ତ ଆମକୁ ଆକ୍ଚୁଆଲି ଦେଖିବା ପାଇଁ, ମୋତେ ତ ସ୍ପେଶାଲି ଦେଖିବା ପାଇଁ ହିଁ ତାଙ୍କୁ ମିଳିନଥିଲା। ବହୁତ ଟାଇମ୍ ପରେ ମୁଁ ତାଙ୍କୁ ଦେଖିଥିଲି। ଆଉ ଆମେ ଦୁଇ ଜଣ ତ ଯାଇଥିଲୁ, ତାଙ୍କୁ ଦେଖା କରିବା ପାଇଁ ଯାଇଥିଲୁ, ଆଉ ବହୁତ ଭଲସେ ବି ଦେଖା ହେଲା ତାଙ୍କ ସହିତ। କେମିତି କ'ଣ ଦେଖା ହେଲା, ଚାଲନ୍ତୁ ଫାଷ୍ଟ ଦେଖିଦିଅନ୍ତୁ, ତାପରେ ଆପଣମାନଙ୍କ ସହିତ ଆମେ କଥା ହେବା। ଭାଇଙ୍କ ଆସିବା ପୂର୍ବରୁ କେତେ ଗହଳି ଥିଲା, ଆପଣମାନେ ଖାଲି ଦେଖନ୍ତୁ। ଲୋକମାନେ ୱେଟ୍ କରିଥିଲେ ଭାଇଙ୍କୁ ଦେଖିବା ପାଇଁ, କେତେ ଲୋକ।
ବ୍ୟାଗ୍ ନେବାକୁ, ବ୍ୟାଗ୍ ଚୋରି ହେଇଯାଇଛି, କେସ୍ କରିବାକୁ ଆଇଲାନି। ନାଇଁ, କ୍ୟାମେରା ଆହୁରି ଟେକିବାକୁ ପଡ଼ିବ। ବୋକାରେ ଗୋଟେ ଆସୁନି, ବ୍ୟାଗ୍ ମିଳୁନି। ଦେଖ, ବ୍ୟାଗ୍ ଚୋରି ହେଇଯାଇଛି।
ପ୍ରବଳ ଭିଡ଼, ପ୍ରବଳ ଭିଡ଼।
ନାନୀ,
ଆରାମସେ, ଆରାମସେ।
ଯାଉଛନ୍ତି।
ସୁକାନ୍ତ ବ୍ଲଗକୁ ସବସ୍କ୍ରାଇବ କର। କୁମାର ଲିପୁନ ବ୍ଲଗକୁ ସବସ୍କ୍ରାଇବ କରନ୍ତୁ। Thank you.
ଭାଇ, ଟିକେ ସମସ୍ତେ ସାଇଡ୍ ଦେଇଦିଅ ଭାଇ। ଜଣେ ଜଣେ ଫୋନ ଦେଇଦିଅ, ମୁଁ କରିଦଉଛି।
ବାସ୍ ବାସ୍ ବାସ୍, ଟିକେ ସାଇଡ୍ ହେଇଯାଅ, ସାଇଡ୍ ହେଇଯିବା।
ଆପଣମାନେ ତ ଦେଖିଲେ କେମିତି କ'ଣ ଭାଇଙ୍କ ସହିତ ଦେଖା ହେଲା। ଆକ୍ଚୁଆଲି ବହୁତ ଭଲସେ ଦେଖା ହେଲା ଆଣ୍ଡ କଥା ବି ହେଲୁ ତାଙ୍କ ସହିତ।
ଭଲସେ ଭଲସେ ଦେଖା ହେଲା, କଥା ବି ହେଇଛୁ ବହୁତ, ଗୋଟେ 2 ମିନିଟ୍ ପାଇଁ କଥା ହେଲୁ। ଯେହେତୁ ଏତେ ଭିଡ଼ ଥିଲା, ଭିଡ଼ ତ ଥିଲା ଥିଲା, କିନ୍ତୁ ଯେଉଁମାନେ ଥିଲେ ପାଖରେ ସେ ଫାଷ୍ଟରୁ ଲାଷ୍ଟ ଯାଏଁ ରହିଲେ, ସେମାନେ ଆଉ ଛାଡ଼ିଲେନି ତାଙ୍କୁ। ଏଇଭଳିଆ ସିଚୁଏସନ୍ ହେଲା। ତ ଯେହେତୁ ଲେଡ଼ିଜ୍ ଯିଏ ଥିଲେ, ଲେଡ଼ିଜ୍ ବେଶୀ ନଥିଲେ ସେଠି, ତ ଆମେ ଦୁଇ ଜଣ ଯେତିକି ପାରିଲୁ ତାଙ୍କ ସହିତ ଇଣ୍ଟରାକ୍ସନ୍ କଲୁ। ଆଉ ପାଖାପାଖି କହୁଥିଲେ 30 ଘଣ୍ଟାର ଜର୍ଣ୍ଣି ପୁରା ଥିଲା, ଆଫ୍ରିକାରୁ ଦୁବାଇ, ଦୁବାଇରୁ ଏମିତି ଇଣ୍ଡିଆ, ସେ ଇଣ୍ଡିଆ ମାନେ ଦିଲ୍ଲୀ, ଦିଲ୍ଲୀରୁ ଓଡ଼ିଶା। ତ ଜର୍ଣ୍ଣି ବହୁତ ଲଙ୍ଗ୍ ଜର୍ଣ୍ଣି ଥିଲା। ତାପରେ ବି ସିଏ ପୁରା ଏଠିକି ଆସିଲେ ପୁରା ସେମ୍ ଏନର୍ଜି ଥିଲା ତାଙ୍କ ଭିତରେ, ମାନେ ଲାଗୁନଥିଲା କି ସେ ପୁରା ଟାୟାର୍ଡ଼ ଅଛନ୍ତି କି କାହା ସହିତ ଭଲସେ କଥା ହେଇପାରିବେ ନ ହେଇପାରିବେ। ମାନେ ଗୋଟେ ମାନେ ଗରିବ ଫ୍ୟାମିଲିରୁ ଯାଇକି ଗୋଟେ ପୁରା ୱାର୍ଲଡ଼କୁ ପୁରା ଏକ୍ସପ୍ଲୋର୍ କରିବା, ଏଇଟା ଛୋଟ କଥା ନୁହେଁ। ମାନେ ଆଫ୍ରିକା କଣ୍ଟ୍ରି ହଉ, ଦୁବାଇ ହଉ କି ୟୁରୋପ ହଉ କି ଯେଉଁ କଣ୍ଟ୍ରି ହଉ, ପାଖାପାଖି ବହୁତ ସାରା କଣ୍ଟ୍ରି ବୁଲି ସାରିଲେଣି। ଭିଡ଼ିଓରେ ତ ଦେଖୁଥିଲି, ବହୁତ ଭଲ ଲାଗୁଥିଲା। ରିଅଲରେ ବି ଦେଖିଲି, ପିଲା ବହୁତ ବଢ଼ିଆ ପିଲା, ମାନେ ଡାଉନ୍ ଟୁ ଆର୍ଥ କହିବାକୁ ଗଲେ ଚଳେ। ମାନେ ବିହେଭିଅର୍ ବହୁତ ଭଲ, ବ୍ୟବହାର ତ ବହୁତ ଭଲ ଥିଲା। ଯେମିତି ଏମିତି କାହାକୁ ମାନେ କଥାବାର୍ତ୍ତା ହଉ କି ତାଙ୍କର
ଲୋକ ଗୋଟେ ଜିନିଷ କମେଣ୍ଟ କରିଥିଲେ, ମୁଁ ଦେଖିଥିଲି ଯେ ଭାଇର ପଇସା ହେଇଗଲାଣି ଆଉ ତାର ବିହେଭିଅର ଚେଞ୍ଜ ହେଇଯିବ। ବଟ୍ ହେଉଛି, ଯେଉଁମାନେ ବ୍ଲଗର ଅଛନ୍ତି, ତାଙ୍କର ପଇସା ହେଲା ପରେ ସେ ଆଉ ଲୋକଙ୍କୁ ମାନେ ବେଖାତିର କଲା ଭଳିଆ କଥା।
ବ୍ଲଗର ଆଉ ଇଏ ସେ ବ୍ଲଗର ତ ବହୁତ ଟାଇପ୍ର
ୟାଙ୍କ ଭିତରେ ବହୁତ ଡିଫରେନ୍ସ ଆପଣ ଦେଖିବେ। ସିଏ ନର୍ମାଲି ବ୍ଲଗ୍ରେ ଯେମିତି ଆଉ ପର୍ସନାଲ ଲାଇଫ୍ରେ ବି ତାଙ୍କ ସହିତ ଯେତିକି ଟାଇମ୍ ଆମେ ରହିଲୁ ସେଠି, ପାଖାପାଖି ହାଫ୍ ଆନ୍ ଆୱାର ଆମେ ବୋଧେ ସେଇଠି ଥିଲୁ। ବଟ୍ ବହୁତ ଭଲ ଲାଗିଲା ଭାଇଙ୍କ ସହିତ ମିଶିକି, ବହୁତ ବଢ଼ିଆ ଲାଗିଲା। ଯେଉଁ କଥା କୁହନ୍ତି ନା, ସିମ୍ପଲ୍ ଲିଭିଂ ହାଇ ଥିଙ୍କିଂ, ସେ ସେଇ ଟାଇପ୍ର ଆକ୍ଚୁଆଲି ସେ ପିଲା। ତ ସ୍ପେଶାଲି thanks ଭାଇ, ଯଦି ଭିଡ଼ିଓ ବି ଦେଖୁଥିବେ ଆମର, ତ thank you so much ଆମକୁ ଏତେ ସମୟ ଦେଇଥିବାରୁ। ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଟିଲ୍ ଦେନ୍ ଟେକ୍ କେୟାର, ରହୁଛି, ନମସ୍କାର, ଜୟ ଜଗନ୍ନାଥ।